ବିଭିନ୍ନ ଦାବି ନେଇ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛି। ଏହାସହ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଯୁବ ନେତା ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଖଇରା ବ୍ଲକ କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 9 ଦଫା ଦାବି ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରଚାରକ କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ସାଂସଦ ତଥା କଂଗ୍ରେସର ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଭଦ୍ରକ ଲୋକସଭା ପୂର୍ବତନ ସାଂସଦ ପ୍ରାର୍ଥିନୀ ମଧୁମିତା ସେଠୀ, ଖଇରା ବ୍ଲକ ସଭାପତି ଶରତ ଚନ୍ଦ୍ର ଦାସ, ଯୁବ କଂଗ୍ରେସ ସଭାପତି ନିରଞ୍ଜନ ବେହେରା, ମଦନ ମହାପାତ୍ରଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ତାର ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ସହ ରଣକୌଶଳ ଜାରି ରଖିଛି। ଏଥର ସିମୁଳିଆ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖ ଲଢ଼େଇ ହେବା ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏଥର କଂଗ୍ରେସ କଡ଼ ଲେଉଟାଇବ କି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବହୁ କଂଗ୍ରେସ କର୍ମୀ ଓ ନେତା ଯୋଗଦେଇ ଶକ୍ତି ପ୍ରଦର୍ଶନ କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇ ବିଭିନ୍ନ ପ୍ରକାର ଦାବିରେ କଂଗ୍ରେସ ତାର ସ୍ୱର ଉଠାଇଛି।
ଆଜି ପ୍ରତିବାଦ ସଭାରେ ଯେଉଁ କାର୍ଯ୍ୟକ୍ରମ କରାଗଲା, ସେ ଇସ୍ୟୁଜ୍ ଗୁଡ଼ାକୁ ଆମେ ଏମିତି ଆଗକୁ ଆହୁରି ବହୁତ ଗୁଡ଼ିଏ ଇସ୍ୟୁଜ୍ ଆଣିବୁ। ସିଟ୍ କଥା ଆକଳନ କରିବା ଏବେ ସମୟ ଆସିନି, ଆପଣମାନଙ୍କୁ ମୁଁ କହିବି। ଆହୁରି ଆମେ କାମ କରୁଛୁ, ଆହୁରି ଆଗକୁ କାମ କରିବୁ। ଆପଣମାନେ ଏହା ଉପରେ ଆନ୍ସର ପାଇବେ। ଟିକେ କିଛି ଦିନ ଧୈର୍ଯ୍ୟ ଧର, ଅପେକ୍ଷା କରନ୍ତୁ।
ଖଇରା ଅଞ୍ଚଳର କି ଉନ୍ନତି ହେଇଛି? ଖଇରାର ଲୋକମାନଙ୍କୁ ଚାକିରି ଦିଆଯାଇଛି କି? ଖଇରା ଅଞ୍ଚଳର ଯେଉଁ କୃଷକମାନେ ଅଛନ୍ତି, ସେମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କରାଯାଇଛି କି? ସେମାନଙ୍କର ଯେଉଁ କୃଷି ଉତ୍ପାଦିତ ଦ୍ରବ୍ୟ ତାକୁ ରଖିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବେ ବୋଲି, ତାହା କାର୍ଯ୍ୟକାରୀ ହେଇଛି କି? ତେଣୁ କେଉଁ ବର୍ଗର ଲୋକଙ୍କ ପାଇଁ ସେ କ'ଣ କରିଛନ୍ତି ବିଗତ 23-24 ବର୍ଷ ଧରିକି? ୟା ପୂର୍ବରୁ କଂଗ୍ରେସ ସରକାର ଯେତେବେଳେ ଥିଲା, ସେ ଏଇ ଅଞ୍ଚଳର ଉନ୍ନତି ପାଇଁ ଦୀର୍ଘକାଳୀନ ବ୍ୟବସ୍ଥା ସବୁ କରିଥିଲା। ଏଠି ଜଳସେଚନ ବ୍ୟବସ୍ଥା ଯେଉଁ କଂଗ୍ରେସ ଦଳ ଆରମ୍ଭ କରିଥିଲା, ତାକୁ ଏପର୍ଯ୍ୟନ୍ତ 23-24 ବର୍ଷ ଭିତରେ ତାକୁ ଏ ସରକାର ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଶିକ୍ଷାର ଅବସ୍ଥା ତ ନ କହିଲେ ଭଲ। ଏଠି ଶିକ୍ଷକ ପାଇଁ ଶିକ୍ଷକମାନଙ୍କର ପଦବୀ ଖାଲି ରହୁଛି, 23,000 53,000 ଶିକ୍ଷକମାନଙ୍କର ପଦବୀ ଖାଲି ରହୁଛି। ଏଠି ସବୁ ଶିକ୍ଷକ ସବୁ ସ୍କୁଲରେ ପ୍ରତ୍ୟେକ କ୍ଲାସ୍ ପାଇଁ ଗୋଟିଏ ଗୋଟିଏ କ୍ଲାସ୍ ରୁମ୍ ମଧ୍ୟ ନାହିଁ। ଆଉ ସ୍ୱାସ୍ଥ୍ୟ କଥା କହିଲେ ଆପଣମାନେ ଦେଖୁଥିବେ ଯେ ଏଠି ଆପଣଙ୍କର ଗୋଟେ CHC ଅଛି, କିନ୍ତୁ ସେଠି ଡାକ୍ତରଙ୍କର ଅଭାବ ରହିଛି। ତେଣୁ ଲୋକମାନଙ୍କୁ ବାଧ୍ୟ ହୋଇକରି ବର୍ତ୍ତମାନ ପ୍ରାଇଭେଟ୍ ହସ୍ପିଟାଲକୁ ଯିବାକୁ ପଡ଼ୁଛି। ସରକାର ବାହାବା ନେଉଛନ୍ତି ଯେ ପ୍ରତି ମାସରେ 200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରାଇଭେଟ୍ ହସ୍ପିଟାଲକୁ ଦେବା ପାଇଁ, ଅର୍ଥାତ୍
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।